ଆଜି ଶ୍ରୀପଞ୍ଚମୀ। ବିଦ୍ୟା ଏବଂ ଜ୍ଞାନଦାତ୍ରୀ ମା ସରସ୍ୱତୀଙ୍କର ଆବାହନ ପାଇଁ ଉତ୍ସବ ମୁଖର ଗାଁରୁ ସହର। ଶିକ୍ଷାନୁଷ୍ଠାନରେ ବାଗ୍ଦେବୀଙ୍କର ପୂଜାର ବିଶେଷ ଆୟୋଜନ। ଏପଟେ ପୁରୀ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ରଥଖଳାରେ ହେବ ରଥକାଠ ପୂଜାର୍ଚ୍ଚନା। ଶିକ୍ଷାନୁଷ୍ଠାନକୁ ଭଲ ରେଟିଂ ଦେବା ପାଇଁ ଲାଞ୍ଚ ମାମଲା। ନାକ୍ ଟିମ୍ର 10 ସଦସ୍ୟଙ୍କୁ ଗିରଫ କଲା ସିବିଆଇ। ଗିରଫଙ୍କ ମଧ୍ୟରେ ଅଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଜଣେ ସଦସ୍ୟ। ଜ୍ୟୋତିର୍ବିହାର କ୍ୱାର୍ଟର ସିଲ୍ ସହ ଲାଗିଲା ନୋଟିସ୍। ଦେଶର 20 ସ୍ଥାନରେ ରେଡ୍। ନଦୀ ଭିତରେ ସେଲ୍ଫି ଉଠାଇବା ହେଲା କାଳ। କୋରାପୁଟ ଜଲାପୁଟ ଜଳଭଣ୍ଡାରେ ଡଙ୍ଗା ଓଲଟି ବୁଡ଼ିଗଲେ ତିନି ନାବାଳକ। ଜଣେ ଉଦ୍ଧାର, ଆଉ ଦୁଇ ଜଣ ଏବେ ବି ନିଖୋଜ। ରାତି ହେବାରୁ କାଲି ବନ୍ଦ ରହିଥିଲା ସର୍ଚ୍ଚ ଅପରେସନ। ଆଜି ପୁଣି ଚାଲିବ ଉଦ୍ଧାର କାର୍ଯ୍ୟ। ବଜେଟ୍ରେ ରେଲୱେ ପାଇଁ 2,52,000 କୋଟି ବ୍ୟୟବରାଦ। ନୂଆ ଟ୍ରେନ୍, ରେଳ ଓଭରବ୍ରିଜ୍ ଏବଂ ଷ୍ଟେସନ ଉନ୍ନତିକରଣ ଉପରେ ଫୋକସ୍। ଆଗକୁ ଗଡ଼ିବ 100ଟି ଅମୃତ ଭାରତ, 200 ବନ୍ଦେ ଭାରତ ଏବଂ 50 ନମୋ ଭାରତ ଟ୍ରେନ୍। ଯାତ୍ରୀ ସୁରକ୍ଷାରେ ଖର୍ଚ୍ଚ ହେବ 1,16,000 କୋଟି। ଭାରତ ଇଂଲଣ୍ଡ ବାରବାଟୀ ଦିନିକିଆ ପାଇଁ ଆଜିଠୁ ଟିକେଟ୍ ବିକ୍ରି। ଆଜି ଅନଲାଇନରେ ବିକ୍ରି ହେବ 4000 ଟିକେଟ୍। 5 ଏବଂ 6ରେ କାଉଣ୍ଟରରେ ବିକ୍ରି ବ୍ୟବସ୍ଥା। 9ରେ ଖେଳାଯିବ କଟକରେ ମ୍ୟାଚ୍। ସେପଟେ ଇଣ୍ଡିଆ ଇଂଲଣ୍ଡ ଟି20 ସିରିଜ୍ରେ ଆଜି ଖେଳାଯିବ ଶେଷ ମ୍ୟାଚ୍। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମହାସମାରୋହରେ ସରିଲା ହକି ଇଣ୍ଡିଆ ଲିଗ୍। ହାଇଦ୍ରାବାଦ ତୋଫାନକୁ 4-3 ଗୋଲରେ ହରାଇ ବେଙ୍ଗଲ ଟାଇଗର୍ସ ଚାମ୍ପିୟନ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ଏବଂ କ୍ରୀଡ଼ାମନ୍ତ୍ରୀ। ଉଦ୍ଯାପନୀ ଉତ୍ସବରେ ଜଲୱା ଦେଖାଇଲେ ବଲିଉଡ କଳାକାର ସାରା ଅଲି ଖାନ। ବସନ୍ତ ପଞ୍ଚମୀରେ ପ୍ରୟାଗରାଜ ମହାକୁମ୍ଭ ମେଳାରେ ଆସନ୍ତାକାଲି ତୃତୀୟ ଅମୃତ ସ୍ନାନ। ମୌନୀ ଅମାବାସ୍ୟା ଅଘଟଣ ପରେ ୟୁପି ସରକାରଙ୍କ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆକାଶ ମାର୍ଗରୁ ସ୍ଥିତି ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ଯୋଗୀ। ସେପଟେ ମହାକୁମ୍ଭ ମେଳା ବୁଲିଲେ 77 ଦେଶର ବିଦେଶୀ ପର୍ଯ୍ୟଟକ।